ଜନସମ୍ପର୍କ ପଦଯାତ୍ରା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ ଧ୍ୱନିରେ କମ୍ପିଲା ସାଲେପୁର କୋଟସାହି ପଞ୍ଚାୟତର ମୁଖ୍ୟାଳୟ ଟାଙ୍ଗୀ ଅଞ୍ଚଳ। ବିଜେଡିର ଶହ ଶହ କର୍ମୀ ଏକତ୍ରିତ ହୋଇ ହିମାଂଶୁ ମହାନ୍ତିଙ୍କୁ ପଞ୍ଚାୟତ ବୁଲାଇଥିଲେ। ହିମାଂଶୁ କର୍ମୀମାନଙ୍କ ସହ ମୁଖ୍ୟାଳୟ ଟାଙ୍ଗୀର ବିଭିନ୍ନ ସାହି ଓ ଘରକୁ ଘର ଯାଇ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଘରେ ଘରେ ପହଞ୍ଚି ବୁଝାଇବା ସହ ସେମାନଙ୍କ ଅସୁବିଧା ଭଲମନ୍ଦ କଥା ପଚାରି ବୁଝିଥିଲେ। ନବୀନ ପଟ୍ଟନାୟକ, ହିମାଂଶୁ ମହାନ୍ତି ଧ୍ୱନିରେ ପଞ୍ଚାୟତ କମ୍ପାଇଥିଲେ। ହିମାଂଶୁ ମହାନ୍ତିଙ୍କ ସହିତ କୋଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାରଞ୍ଜନ ମଲ୍ଲିକ ଓ ତାଙ୍କ ସମର୍ଥକମାନଙ୍କ ସହ ବିଜୁ ମହିଳା ଜନତା ଦଳର କର୍ମୀ, ବିଜୁ ଛାତ୍ର ଜନତା କର୍ମୀ, ପଞ୍ଚାୟତର ବହୁ ବରିଷ୍ଠ ବିଜୁ ଜନତା ଦଳର ନେତା ନିହାରଞ୍ଜନ ମଲ୍ଲିକ, ଦେବାଶିଷ ସ୍ୱାଇଁ, ଅଶୋକ ବାଇ, କରୁଣାକର ମହାପାତ୍ର, ଅଶ୍ୱିନୀ ଷଡ଼ଙ୍ଗୀ, ସମୀର ଖିଲାର, ଦେବାଶିଷ ମଲ୍ଲିକ, ଦୀପକ ପଣ୍ଡା, ମୁରଲୀଧର ମଲ୍ଲିକ, ବେଣୁଧର ଦାସ, ବିଷ୍ଣୁ ଦାସ, ନିବେଦିତା ସାହୁ, ବନଜା ପରିଡ଼ା, ନବକିଶୋର ଦାସ, ଜେମା ସର୍ଦ୍ଦାର, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ପ୍ରିୟଦର୍ଶିନୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା ଏମାନେ ଉପସ୍ଥିତ ଥିଲେ।
ମହାତ୍ମା ଗାନ୍ଧୀ ଯେଉଁ ସ୍ୱଚ୍ଛ ଅଭିଯାନ ଦେଖିଥିଲେ ସ୍ୱପ୍ନ, ତାଙ୍କୁ ଏଇ ମଧୁମାଟିରେ ଯିଏ ଆମର ବିଶିଷ୍ଟ ସାମାଜିକ କର୍ମୀ ହିମାଂଶୁ ମହାନ୍ତି, ସେ ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ସେ ଅଭିଯାନ ଆରମ୍ଭ କରିଥିଲେ। ଏ ସାଲେପୁର ମାଟି ହେଉଛି ମଧୁବାବୁଙ୍କ ମାଟି ଆଉ ଏବଂ ଏ ମାଟି ହେଉଛି ବିଜୁବାବୁଙ୍କ ହୃତ୍ପିଣ୍ଡ। ଏ ଅଞ୍ଚଳର ଯିଏ ବିଧାୟକ, ଯେ ଯେତେବେଳେ ସାରା ରାଜ୍ୟ ପ୍ରତି ରାଜ୍ୟ ଅହିଂସାର ଦିବସ ପାଳନ କରିବା ସମୟରେ ସେ ହିଂସାର କାଣ୍ଡ ଘଟେଇଛନ୍ତି। ତେଣୁ ଜଣେ ସଚେତନ ବିଧାୟକ ଏ ଗଣତନ୍ତ୍ରକୁ, ଯେଉଁ ଗଣତନ୍ତ୍ର ସେ ରତ୍ନ ସିଂହାସନ ଦେଇଥିଲେ ବିଜୁବାବୁ, ତାଙ୍କ ଅନୁକମ୍ପାରେ ବିଧାନସଭା ସୌଧକୁ ଯାଇଥିଲେ ଯେ ଆମର ବିଧାୟକ ପ୍ରଶାନ୍ତ ବେହେରା, ସେ ସମ୍ପୂର୍ଣ୍ଣ ଭାବେ ତିନି ଜଣ ମହାପୁରୁଷକୁ ଅପମାନ କରିଛନ୍ତି, ମହାତ୍ମା ଗାନ୍ଧୀ, ମଧୁବାବୁ ଏବଂ ବିଜୁ ପଟ୍ଟନାୟକଙ୍କୁ। ଏଇ ଯେଉଁ ଦେଶଦ୍ରୋହୀ କାମ କରିଛି ବିଧାୟକ, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଉ ଏଇ ମହାପୁରୁଷମାନଙ୍କୁ ଅବମାନ କରିବା ଦ୍ୱାରା ତାଙ୍କୁ ଦେଶଦ୍ରୋହୀ ଆକ୍ଟରେ ବିଧାୟକ ପ୍ରଶାନ୍ତ ବେହେରା ଏବଂ ତାଙ୍କ ସମର୍ଥିତମାନଙ୍କୁ ଗିରଫ କରିବା ପାଇଁ ଆମର ଦାବି, ଏ ଅଞ୍ଚଳବାସୀଙ୍କର ଦାବି ରହିଲା। ଏବଂ ଏଇ 2024ରେ ସୁନିଶ୍ଚିତ ଟାଙ୍ଗୀ ସାଲେପୁର ଅଞ୍ଚଳବାସୀ ଆର ଜବାବ ଦେବେ।
ମୁଁ ଶାଳଗାଁ ପଞ୍ଚାୟତର ବେଗୁନିଆ ଗ୍ରାମରୁ ଆସିଛି। ଆଉ ଆମକୁ
ସମସ୍ୟା ଆପଣଙ୍କର ଅଛି ଯୋଉ?
ଶାଳଗାଁ ପଞ୍ଚାୟତ ବହୁତ ସମସ୍ୟା ଅଛି। ମୁଁ ମୋ ନିଜ କଥା କହୁଛି, ମୋ ନିଜର ବି କିଛି ବି ନାହିଁ। ନା ଇନ୍ଦିରା ଆବାସ ଅଛି, ନା ହେଲ୍ଥ କାର୍ଡ଼ ଅଛି, ନା ରେସନ କାର୍ଡ଼ ଅଛି। ଆମକୁ ସରକାରୀ ସୁବିଧା କିଛି ବି ମିଳିନି, ଏପର୍ଯ୍ୟନ୍ତ ବି ମିଳିନି। ଆମେ MLA ପାଖକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, କେହି ବି ଶୁଣୁନାହାନ୍ତି ଆମ କଥା। ପ୍ରଶାନ୍ତ ବେହେରା।
ତାଙ୍କୁ ଏ ବାବଦରେ ଅବଗତ କରାଇଥିଲେ?
ଆଜ୍ଞା, ବହୁତ ଥର ତାଙ୍କ ପାଖକୁ ଯାଇଛୁ ଯେ ଏ ବିଷୟରେ ଜଣେଇଛୁ, ଆମର କୌଣସି ନାହିଁ, ଆମକୁ ହେଲ୍ଥ କାର୍ଡ଼ ତ ଦିଅ, ଆମେ ହେଲେ ତ ସେଥିପାଇଁ ବି ଟିକେ ରହିବୁ ନା, ସେତି ବି ନାହିଁ। ଆମର ଅଲରେଡ଼ି ଇନ୍ଦିରା ଆବାସ ଆସି ସାରିଥିଲା, ଆମ ନାଁ କାଟିକି ଅଲଗା ନାଁରେ ବସେଇଛନ୍ତି। କିଛି ବି ସୁବିଧା ଆମକୁ ଏପର୍ଯ୍ୟନ୍ତ ମିଳିନି, କିଛି ବି ନାହିଁ।
2024 ଇଲେକ୍ସନ ଆଉଛି, କ'ଣ କରିବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯୋଉ ଏସବୁ ଜିନିଷ ମିଳେ, କ'ଣ କରିବେ, ଆଗକୁ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ କ'ଣ ନେବି? ମୁଁ ତ ଚାହୁଁଛି ପଞ୍ଚାୟତକୁ ଯଦି ବି ନୂଆ MLA କି ନୂଆ ସରପଞ୍ଚ କେହି ବି ଆସନ୍ତୁ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ପଞ୍ଚାୟତ ପାଇଁ ସେ କିଛି କରନ୍ତୁ, ଆମମାନଙ୍କ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ବି କିଛି କରନ୍ତୁ। ତ ଯେଉଁମାନେ ବଡ଼ ବଡ଼ିଆ ଲୋକ ସେଇମାନଙ୍କ ପାଇଁ ହିଁ ସେମାନେ କରୁଛନ୍ତି, ଆମମାନଙ୍କ ପାଇଁ କିଛି ବି ସୁବିଧା ନାହିଁ, ତ ଆଉ କ'ଣ କରିବୁ?